Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
ଦାବି, ଓବିସି ମାନଙ୍କର ଜାତିଭିତ୍ତିକ ଜନଗଣନା ଆମର ଦାବି। ଓବିସି ମାନଙ୍କର ଜାତିଭିତ୍ତିକ ଜନଗଣନା ଆମର ଦାବି।
ଆଜି ରାଷ୍ଟ୍ରୀୟ ପଛୁଆ ବର୍ଗ କଳାହାଣ୍ଡି ଶାଖା ପକ୍ଷରୁ ଆଜି ଜିଲ୍ଲାପାଳ ସମ୍ମୁଖରେ ଧାରଣା ପ୍ରଦର୍ଶନ କରି ଜିଲ୍ଲାପାଳଙ୍କୁ ଯେଉଁ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦେବା ପାଇଁ ଆଜି ପହଞ୍ଚିଛନ୍ତି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ସେମାନେ ମେମୋରାଣ୍ଡମ୍ ମଧ୍ୟ ଦାବି ନେଇକି ସେ ମେମୋରାଣ୍ଡମ୍ ମଧ୍ୟ ଦେଇଥିବା ଯାହା ଦେଖି ମିଳିଛି। ତ ଆସନ୍ତୁ, ଏଠି ଏ ଯେଉଁ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚାରେ ଆଜି କଳାହାଣ୍ଡିରେ ନେଇକି କଳାହାଣ୍ଡି ଜିଲ୍ଲାରେ ଯାଦବ ମହାସଭାର ଯେଉଁ ରହିଛନ୍ତି ସାଧାରଣ ସମ୍ପାଦକ, ଉତ୍କଳ ଯାଦବ ମହାସଭା ସାଧାରଣ ସମ୍ପାଦକ ମଧ୍ୟ ପହଞ୍ଚି ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ କୀର୍ତ୍ତନ ନାୟକ। ସାର୍, କ'ଣ କହିବେ?
ଆମେ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚାର ଯେନ୍ ଆହ୍ୱାନ କ୍ରମେ ଆଜି କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯେନ୍ ଓବିସି ମାନଙ୍କ ପାଇଁ ଯେଉଁ ମହିଳା ବିଲ୍ ନରେନ୍ଦ୍ର ମୋଦି ସରକାର ଆଣିଛନ୍ତି, ତାକୁ ଘୋର ବିରୋଧ କରୁଛୁ। କାରଣ ଏଇ ମହିଳା ବିଲ୍ରେ ଓବିସି ମାନଙ୍କ ପାଇଁ କୌଣସି ବ୍ୟବସ୍ଥା ହେଇନାହିଁ ଏବଂ ଏଥିରେ ଷଡ଼ଯନ୍ତ୍ର ରହିଛି। ଏଠି ଉଚ୍ଚ ବର୍ଣ୍ଣ ଏବଂ ଧନୀ ଶ୍ରେଣୀ ଲୋକମାନଙ୍କର ମହିଳାମାନଙ୍କ ପାଇଁ ଏ ବିଲ୍, ପଛୁଆ ବର୍ଗମାନଙ୍କ ପାଇଁ କିମ୍ବା ST, SC, OBC ମହିଳାମାନଙ୍କ ପାଇଁ ଏ ବିଲ୍ରେ କୌଣସି ପ୍ରକାର ବ୍ୟବସ୍ଥା ନାହିଁ କିମ୍ବା ସେମାନଙ୍କ ପାଇଁ କୌଣସି ସୁବିଧା ନାହିଁ। ସେଥିପାଇଁ ଆମେ ଏ ବିଲ୍କୁ ପ୍ରତ୍ୟାଖ୍ୟାନ କରୁଛୁ ଏବଂ ତୁରନ୍ତ କେନ୍ଦ୍ର ସରକାର ମହିଳା ବିଲ୍ରେ ଓବିସି ମାନଙ୍କ ପାଇଁ ପ୍ରାବଧାନ କରନ୍ତୁ।
ନିଶ୍ଚିତ ଭାବେ ଯେତେବେଳେ ସେମାନେ ମଧ୍ୟ ତାଙ୍କ ବକ୍ତବ୍ୟ ମଧ୍ୟ ରଖିଥିଲେ ଏବଂ ସାମିଲ ମଧ୍ୟ ହୋଇଛନ୍ତି। ଆଉ ମହିଳା ଯେତେବେଳେ ସରକାର ମହିଳା ସଂରକ୍ଷଣ ଯେତେବେଳେ ବିଲ୍ ପାସ୍ କରିଛନ୍ତି, କିନ୍ତୁ ସେ ଯେଉଁ ବିଲ୍ ପାସ୍ କରିଥିବା ସତ, କିନ୍ତୁ ଏଠି ଓବିସି ମହିଳାମାନଙ୍କର ହକ୍ ଅଧିକାର ନାହିଁ, ତାହାକୁ ବିରୋଧ କରି ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ପ୍ରଦର୍ଶନ ମଧ୍ୟ କରୁଥିବା ଯାହା ଦେଖିବାକୁ ମିଳୁଛି। ଏଠି ଅଛନ୍ତି କଳାହାଣ୍ଡି ଜିଲ୍ଲାର ଯୁବ ଯାଦବର ଯେଉଁ ଉପସଭାପତି ଡାକେଶ୍ୱର ରଜଲ ସାର୍ ଅଛନ୍ତି। ସାର୍, କ'ଣ କହିବେ ଆଉ?
ଆଜି ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର ଯେନ୍ ଡାକରା ଦେଇଛେ, କଲେକ୍ଟର ମଧ୍ୟ ଦାବିପତ୍ର ଦିଆଯିବ। ଦେଖନ୍ତୁ, ଆଜି ଆମେ କଳାହାଣ୍ଡି ଜିଲ୍ଲା ଯାଦବ ସମାଜ, ଯୁବ ଯାଦବ ସମାଜ ତରଫରୁ ପୂର୍ଣ୍ଣ ସମର୍ଥନ କରୁଛୁ। ଆଉ ଓବିସିର ବଡ଼ ଭାଇ ଯାଦବ ସମାଜ, ତ ମୁଁ ଅନୁରୋଧ କରିବି, ଆମର ସମାଜର ଯେନ୍ ନେତାଗିରି ମାନେ ବି ଅଛନ୍, ଭାଗ ଭାଗ ହେଇଛନ୍, ବିଜେପି ବିଜେଡ଼ି ଯେନ୍ ଦଳରେ ଥିଲେ ବି, ଯେତେବେଳେ ହକ୍ ଅଧିକାର ରହିଛି ସମସ୍ତେ ଏକ ହେବା କଥା। ଆଉ ମହିଳା ବିଲ୍ରେ ଦେଖନ୍ତୁ, ଓବିସିକୁ ପୁରାପୁରି ଅଣଦେଖା କରାଯାଇଛେ। ଆଉ ଜାତିଭିତ୍ତିକ ଜନଗଣନା ହେବା କଥା। ଯେନ୍ ପ୍ରଧାନମନ୍ତ୍ରୀ ନିଜକୁ ଓବିସି ବୋଲଛନ୍, ଓବିସି ଜନଗଣନା ନି କରବାର୍, ବାକି ହିଞ୍ଜଡ଼ାର ଗଣନା ହଉଛେ, ବାଘର ଗଣନା ହଉଛେ, ପଶୁ ପକ୍ଷୀ ଗଣନା ହଉଛେ। ବାକି ସେ ଯେନ୍ 2029ରେ ଲାଗୁ କରୁ ବୋଲିକି ଯେନ୍ ହୀନ ଚକ୍ରାନ୍ତ ବିଲ୍ ଆଣିଲେ, ଏଥିରେ ଓବିସି କିଛି ଫାଇଦା ନାଇଁ ହେବାର୍। ଆମେ ଏଟାକୁ ଦୃଢ଼ ଭାବେ ବିରୋଧ କରୁଛୁ।
ନିଶ୍ଚିତ ଭାବରେ ଯେଉଁ କଥାରେ ଅଛି, ଆଜିର ଯୁବକ କାଲକର ଭବିଷ୍ୟତ, କିନ୍ତୁ ଆଜି ଯୁବ ଯାଦବ ସମାଜ ମଧ୍ୟ ଆଜି ରାଷ୍ଟ୍ରୀୟ ପଛୁଆ ବର୍ଗରେ ସାମିଲ ହେଇକି ତାଙ୍କୁ ସମର୍ଥନ କରିକିରି ଏ ଆନ୍ଦୋଳନରେ ସେମାନେ ସାମିଲ ମଧ୍ୟ ହେଇଛନ୍ତି। ବର୍ତ୍ତମାନ ଏଠି ଅଛନ୍ତି ଯୁବ ନେତା ମଧ୍ୟ ଅଛନ୍ତି, ଆମର ସୁରେଶ ରାଓ ସାର୍ ଅଛନ୍ତି। କ'ଣ କହିବେ ସାର୍?
ମହିଳା ଆରକ୍ଷଣ ବିଲ୍କୁ ଆମେ ସ୍ୱାଗତ ଜଣାଉଛୁ, କିନ୍ତୁ ଏଇଟା ସ୍ପଷ୍ଟତା ବିହୀନ ମହିଳା ଆରକ୍ଷଣ ବିଲ୍। ଏଇଟା ମାଆମାନଙ୍କର ଭୋଟକୁ ତାମାନେ ପ୍ରଭାବିତ କରବାର୍ ଲାଗି ଏ ବିଲ୍ ଗୋଟେ ଅସ୍ପଷ୍ଟ ବିଲ୍, ଯେଉଁଟାକି ର ବିଲ୍ କୁହାଯାଉଛି। ଏଠି ସ୍ପଷ୍ଟୀକରଣ କିଛି ନାହିଁ। ଯେହେତୁ ଏଠି ସେନ୍ସସ୍ ହେବାର ଆବଶ୍ୟକ ଅଛି, ଯଦି କୌଣସି ମହିଳା ଆରକ୍ଷଣ ବିଲ୍ ଯଦି ଗୃହୀତ ହେବ, ତାହେଲେ ଯେଉଁଭଳି ଆମର ସମ୍ବିଧାନରେ ବିଭିନ୍ନ ସ୍ତରରେ କୋଟା ସିଷ୍ଟମ୍ ହେଇଛି, ତାକୁ ଭେରି କ୍ଲୋଜଲି ତାମାନେ ଲଗେଇକରି ଯଦି ମହିଳା ବିଲ୍କୁ ଯଦି ଆଜି ଅଣାଯାଏ, ତାହେଲେ ଆମର ଯେଉଁ ଉଦ୍ଦେଶ୍ୟ ନେଇକରି ମହିଳାମାନଙ୍କୁ ସଶକ୍ତି କରିବାର ଉଦ୍ଦେଶ୍ୟରେ ତ ସବୁ ବର୍ଗର ମହିଳାମାନେ ସଶକ୍ତିକରଣ ହେବାର ଆବଶ୍ୟକ ଅଛି। ସବୁ ଜାତିରୁ ଯେଉଁମାନେ ଆସୁଛନ୍, ତାଙ୍କର ଭାଗିଦାରୀ ପାର୍ଲାମେଣ୍ଟରେ, ବିଧାନସଭାରେ ରହିବାର ଆବଶ୍ୟକ ଅଛି। ତ ଯଦି ଏମାନେ ଏଇଭଳିଆ ଯଦି କରିବେ, 2029 କାହିଁ, ଆଜି 2023 କାହିଁ? ଯଦି ଏତେ ଲମ୍ବା ଅବଧିରେ ଯଦି ସରକାର ଏଡ଼େ ବଡ଼ ମେକାନିଜମ୍ ଥାଇକରି ସେମାନେ ଚାହିଁବେ ବୋଲେ ଏକ ମାସ ଭିତରେ ଗଣନା କରିଦେଇପାରିବେ। ସବୁ ଜାଗାରେ ତାଙ୍କର ଡାଟା ଅଛେ, ଭୋଟର ଲିଷ୍ଟ ଅଛେ, ଆଧାର ଲିଷ୍ଟ ଅଛେ, ସବୁ ଷ୍ଟେଟ୍ରେ ତାମାନେ ଆପଣଙ୍କ ଇଏ ଅଛି। ଯଦି ଇମିଡ଼ିଏଟଲି ତାକେ ୟୁଜ୍ କରିପାରିବେ, ଜନଗଣନା ଆରାମସେ ହେଇପାରବା।
ନିଶ୍ଚିତ ଭାବେ ତାଙ୍କ କହିବା କଥା, ଯେହେତୁ କେନ୍ଦ୍ର ସରକାର ଡିଜିଟାଲ ଇଣ୍ଡିଆ, ଯେହେତୁ ଡିଜିଟାଲ ଭାରତ ବୋଲି କହୁଛନ୍ତି, କିନ୍ତୁ ଆଜି ଡିଜିଟାଲ ଦିନରେ ସେଭଳି ଭାବରେ କେତେ ବିଳମ୍ବିତ କରୁଥିବା ମଧ୍ୟ ସେ ଅଭିଯୋଗ ମଧ୍ୟ କରିଛନ୍ତି। ତ ଆସନ୍ତୁ, ଏଠି ଯେହେତୁ ଗୋଟେ ଆନ୍ଦୋଳନକୁ ପଲିଟିକାଲ ଆବଶ୍ୟକ ରହିଛି, ତେଣୁ ଏଠି ବହୁଜନ ମୁକ୍ତି ପାର୍ଟିର ଜିଲ୍ଲା ସଭାପତି ଆଇନଜୀବୀ ଋଷିସୂଦନ ଛତ୍ରପାଲ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସାର୍, କ'ଣ କହିବେ?
ସର୍ବପ୍ରଥମେ ଦେଶର ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏହି ଆନ୍ଦୋଳନ ମାଧ୍ୟମରେ ମୁଁ କହିବାକୁ ଚାହେଁ ଯେ ଭାରତବର୍ଷ ହେଉଛି ଗଣତନ୍ତ୍ର ରାଷ୍ଟ୍ର, ଆଉ ଲୋକତନ୍ତ୍ରର ସ୍ୱରୂପ ହେଉଛି ଯେ ପ୍ରତ୍ୟେକ ବର୍ଗର ଲୋକଙ୍କର ପ୍ରତିନିଧିତ୍ୱ, ସଂଖ୍ୟା ଅନୁପାତିକ ପ୍ରତିନିଧିତ୍ୱର ଆବଶ୍ୟକ ରହିଛି। ସେ ଉପରେ ଲୋକତନ୍ତ୍ର ଆଧାରିତ। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଭାରତରେ ସମ୍ବିଧାନ ଲାଗୁ ହେଲା ପରେ ମଧ୍ୟ ଆଜିକୁ 76 ବର୍ଷ ହେଇଗଲା, ତାର ବାସ୍ତବରେ ତାହା ବାସ୍ତବିକ ହେଇପାରିନାହିଁ, ସମ୍ବିଧାନ ଲାଗୁ ହେଇପାରିନାହିଁ। ତେଣୁ ଯେଉଁଭଳି ଭାବରେ ଆଜି କେନ୍ଦ୍ର ସରକାର ମହିଳା ବିଲ୍ ଆଗତ କରିଛନ୍ତି ବା ପାରିତ କରିଛନ୍ତି, ବାସ୍ତବରେ ତାହା ପ୍ରହସନ ଏ। କାରଣ ଯଦି ଏ ବିଲ୍ ଆଗତ ହେବ, ସେଥିପାଇଁ ସର୍ବପ୍ରଥମେ ସେନ୍ସସ୍ର ଆବଶ୍ୟକ ଅଛି, ତାପରେ ଡିଲିମିଟେସନର ଅଛି, ଆଉ ନିକଟ ଭବିଷ୍ୟତରେ ଏବେ ନିର୍ବାଚନ ଅଛି, 2024 ସାଧାରଣ ନିର୍ବାଚନ। ତାକୁ ଦୃଷ୍ଟିରେ ରଖି ମହିଳାମାନଙ୍କର ଭୋଟ ହାତାଇବା ପାଇଁ ଏଭଳି ଷଡ଼ଯନ୍ତ୍ର କରାଯାଇଛି। ଆଉ ଏହି ବିଲ୍ରେ କେବଳ ସବର୍ଣ୍ଣ ମହିଳାମାନଙ୍କର ଲାଭ ହେବ, ଆଉ କୌଣସି OBC କିମ୍ବା SC ST ମହିଳାମାନଙ୍କର କୌଣସି ଲାଭ ହେବ ନାହିଁ, ଏଇଟା ସ୍ପଷ୍ଟ ଦେଖାଯାଉଛି। ତେଣୁ ଏଇଟା ବଡ଼ ଷଡ଼ଯନ୍ତ୍ର।
ନିଶ୍ଚିତ ଭାବରେ ଯେଉଁ ଆଇନଜୀବୀ ଯେହେତୁ ଋଷିସୁଦନ ଛତ୍ରପାଲ ସାର୍ ଯେହେତୁ ବହୁଜନ ମୁକ୍ତି ପାର୍ଟିର ସଭାପତି ମଧ୍ୟ ଅଛନ୍ତି, ସେ ମଧ୍ୟ ଯେଉଁଟା ଯାହାକି ST SC OBC, ST SC OBC ମହିଳାମାନଙ୍କୁ ଧୂଆଁ ବୁଲାଉଛି କେନ୍ଦ୍ର ସରକାର ବୋଲି ସେ ମଧ୍ୟ ବିରୋଧ କରି ଆଜି ତାଙ୍କ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ତ ଆସନ୍ତୁ, ଏଠି ରାଷ୍ଟ୍ରୀୟ ପଛୁଆ ବର୍ଗର ଯେଉଁ କଳାହାଣ୍ଡି ଜିଲ୍ଲା ଶାଖା ରହିଛି, ସେଇ ସଭାପତି ମଧ୍ୟ ଅଛନ୍ତି, ଆଦିତ୍ୟ ହଂସ ଯାଦବ ସାର୍ ଅଛନ୍ତି। ସାର୍, କ'ଣ କହିବେ?
ସାର୍, ଏଡ଼େ ବଡ଼ ଆବାଦୀ ଏ ଅଲ୍ ଇଣ୍ଡିଆରେ ବର୍ତ୍ତମାନ ଯେନ୍ ପ୍ରକାର ଆବାଦୀ, ସର୍ବାଧିକ ଆବାଦୀ OBC, ତାଙ୍କୁ ଘୋର ଅନ୍ୟାୟ ହେଉଛି। ସବୁବେଳେ କେନ୍ଦ୍ର ସରକାର ଅନ୍ୟାୟ କରି ଚାଲିଛନ୍ତି। ବିଗତ ଯେନ୍ ମହିଳା ବିଲ୍, ସେଇ ବିଲ୍ କଥା ତ ବର୍ତ୍ତମାନର ବିଲ୍ର କଥା, ଯେତେ ବିଲ୍ ବି ପାସ୍ କରାଯାଇଛି ସେଟା SC ST OBC ବିରୋଧରେ ହେଇଛି। ତ ଏଇଟା ଆମେ କେନ୍ଦ୍ର ସରକାରକେ ଘୋର ବିରୋଧ କରୁଛୁଁ। ଆଉ ସାରା ଦେଶରେ ଆଜି ଯେନ୍ ଆନ୍ଦୋଳନ ହେଇଛି, ରାଷ୍ଟ୍ରୀୟ ପଛୁଆ ବର୍ଗର ମୋର୍ଚ୍ଚାର ଆନ୍ଦୋଳନରେ ଯେନ୍ କାର୍ଯ୍ୟକ୍ରମ ସବୁ ଚାଲିଛେ, ଏବଂ ଏଇ ନିକଟରେ କେନ୍ଦ୍ର ମାନେ ବିହାର ସରକାର 63% ବୋଲିକରି ଯେନ୍ ରିପୋର୍ଟଟା ପ୍ରକାଶ କରିଦେଲେ, ସେଟା ସାରା ଦେଶରେ ଗୋଟେ ଚହଲ ପଡ଼ିଯାଇଛେ। ଏବଂ ଏବେ ବର୍ତ୍ତମାନ OBCର ମୁଦ୍ଦା ବର୍ତ୍ତମାନ ଚହଲ ପଡ଼ିଛି ସାରା ଦେଶରେ। ଏ OBC ଆନ୍ଦୋଳନ ଜୋରସୋରରେ କରାଯାଉଛେ ଦେଶରେ, ଆଉ ସମସ୍ତେ OBC ଏକଜୁଟ ହେଇଯିବେ ବେଲେ ନିଶ୍ଚିତ ଭାବରେ ସବୁ ପ୍ରକାର ପରିବର୍ତ୍ତନ, ଦେଶ ପରିବର୍ତ୍ତନ, ସରକାର ପରିବର୍ତ୍ତନ ଏବଂ ଆମର OBC ମାନଙ୍କର ବି ପରିବର୍ତ୍ତନ ନିଶ୍ଚିତ ଭାବରେ ହେଇପାରିବ।
ନିଶ୍ଚିତ ଭାବେ ସେମାନେ ମଧ୍ୟ ତାଙ୍କ ଦାବିପତ୍ର ମଧ୍ୟ ଆଜି ଜିଲ୍ଲାପାଳଙ୍କୁ ମଧ୍ୟ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆଜି ଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ଦେବେ। ଏବଂ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ବିଭିନ୍ନ ସମୟରେ ଧାରଣା, ଆନ୍ଦୋଳନ, ର୍ୟାଲି ମଧ୍ୟ କରିଆସୁଛି OBC ମାନଙ୍କର ହକ୍ ଅଧିକାର ପାଇଁ। ଆଜି ଏଇ ଯେଉଁ ତୃତୀୟ ଚରଣ ଆନ୍ଦୋଳନ ମଧ୍ୟ କରିଛନ୍ତି ଏବଂ ମେମୋରାଣ୍ଡମ୍ ମଧ୍ୟ ଜିଲ୍ଲାପାଳଙ୍କୁ ଦେଇଛନ୍ତି, ତ ତାହାକୁ ନେଇ ମହାମହିମ ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚିଲା ପରେ ମହାମହିମ ରାଷ୍ଟ୍ରପତି କିମ୍ବା କେନ୍ଦ୍ର ସରକାର କେବେ ତାଙ୍କର ଯେଉଁ ଦାବିକୁ ପୂରଣ କରିବେ ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଭବାନୀପାଟଣାରୁ Tulamani Nag, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.